ଜଗତସିଂହପୁରରେ 109ତମ ବିଜୁ ଜୟନ୍ତୀ ପାଳିତ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବିଜେଡିର ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ମାଲ୍ୟାର୍ପଣ କରିଥିଲେ। ପରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ବିଜୁ ଜୟନ୍ତୀ ପାଳନ ଅବସରରେ ଅନୁଷ୍ଠିତ ସଭା ଓ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ଉପସଭାପତି ଦୀପ୍ତି ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ସଭାରେ ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ରହି ବିଜୁ ବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ନେଇ ଜନସାଧାରଣଙ୍କ ସେବା କରିବା ପାଇଁ ଆଜି ଭଳି ଦିନରେ ସମସ୍ତେ ସଂକଳ୍ପ ନେଇ କାର୍ଯ୍ୟ କରିବାକୁ ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ବିଜୁବାବୁ ଜଣେ ନିର୍ଭୀକ, ଝଡ଼ର ଇଗଲ, ଦୁଃସାହସୀ ନେତା ଥିଲେ। ସେ ସଦା ସର୍ବଦା ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି ଆସୁଥିଲେ। ତାଙ୍କ ଭଳି ଜଣେ ଜନନାୟକ ମିଳିବା କଷ୍ଟକର। ଏହି ଦିନ ବିଜୁବାବୁଙ୍କ ଜନ୍ମଦିନ ସହ ପଞ୍ଚାୟତରାଜ ଦିବସ ପାଳିତ ହେଉଥିଲା। ଚଳିତ ବର୍ଷ ବିଜେପି ସରକାର ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24 ତାରିଖରେ ପାଳନ କରିବା ସହ ମାର୍ଚ୍ଚ 5 ତାରିଖ କେବଳ ବିଜୁବାବୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଥିବାରୁ ବିଜେଡି ଦଳର ନେତା ଓ କର୍ମୀମାନଙ୍କ ମନକୁ ବହୁତ କଷ୍ଟ ଦେଇଛି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିବା ସହ ଏହାର ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ଦଳୀୟ ନେତାମାନେ କହିଛନ୍ତି। ଏହି ଅବସରରେ ଶତାଧିକ ବିଜେଡି କର୍ମୀ ଯୋଗଦେଇ ବିଜୁବାବୁ ଅମର ରହେ ସ୍ଲୋଗାନ ଦେଇଥିଲେ।
ଆଜି ଏକ ପବିତ୍ର ଦିବସ ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ବିଶିଷ୍ଟ ଜନନେତା, ସେ ଇଣ୍ଡୋନେସିଆର ଭୂମିପୁତ୍ର ଏବଂ ଅନେକ ଉପାଧି ତାଙ୍କୁ ଓଡ଼ିଶା ଜନମାନସ ଦେଇଛି। ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆଜି 109ତମ ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ସେଇ ମହାନ ପୁରୁଷଙ୍କ ଉଦ୍ଦେଶ୍ୟରେ। ଆଜି ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ସାରା ପୃଥିବୀରେ ଅନେକ ରାଷ୍ଟ୍ରରେ ସେ ଜଣେ ମହାନ ଜନନାୟକ ହିସାବରେ ତାଙ୍କୁ ସମ୍ମାନ ଦିଆଯାଏ। ଓଡ଼ିଶାରେ ଆଜି ପଞ୍ଚାୟତରାଜ ବ୍ୟବସ୍ଥାର ସୁଦୃଢ଼ୀକରଣ, ମହିଳା ଜାତିର ଯେଉଁ ବିକାଶ, ତାଙ୍କ ଯେଉଁ ରିଜର୍ଭେସନ୍ ସିଷ୍ଟମ୍ ହେଇଥିଲା, ତା ସହିତ ଓଡ଼ିଶାରେ ଅନେକ ଶିଳ୍ପ, କୃଷିଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ଯଦି ବିକାଶ ହେଇଥାଏ, ତାହେଲେ ତା'ର ମୁଖ୍ୟ ବିନ୍ଧାଣୀ ଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆଜି ଏଇ ଉପଲକ୍ଷେ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଯେଉଁ ଜୟନ୍ତୀ ପାଳନ କରାହେଉଛି ତାଙ୍କର, ଏ ଉଦ୍ଦେଶ୍ୟରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଜି ମଧ୍ୟ ଆମେ ନିନ୍ଦା କରୁଛୁ ଓଡ଼ିଶା ସରକାର ଯେଉଁ ପଞ୍ଚାୟତରାଜ ଦିବସକୁ, ତାଙ୍କ ଜନ୍ମ ଜୟନ୍ତୀରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା, ତାକୁ ବ୍ୟତିକ୍ରମ କରିଛନ୍ତି। ଇଏ ପ୍ରତିକ୍ରିୟା ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଆଜି ସୃଷ୍ଟି ହେଇଛି।
ନିଶ୍ଚିନ୍ତ ଭାବେ ବହୁ ବର୍ଷ ଧରିକିରି ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ହିସାବରେ ପାଳନ ହେଉଥିଲା। ଯେହେତୁ କେଉଁ କାରଣରୁ ସରକାର ତାକୁ ଚେଞ୍ଜ କଲେ ମୁଁ ଜାଣିପାରୁନାହିଁ। ଏଠି କି ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସବୁ ନେତା, ସମସ୍ତ ନେତୃମଣ୍ଡଳୀ ୟାକୁ ତୀବ୍ର ବିରୋଧ କରୁଛନ୍ତି। ମୋ ବ୍ୟକ୍ତିଗତ ମତରେ ଏଇଟା ଯାହା ହେଇଛି ଠିକ୍ ହେଇନାହିଁ।
ଆଜି ଭଳି ଦିବସକୁ କିଭଳି ଭାବେ ପାଳନ କରୁଛନ୍ତି ବିଜେପି କର୍ମୀମାନେ?
ସାରା ଓଡ଼ିଶାରେ ବିଜୁ ଜୟନ୍ତୀ ସବୁଆଡ଼େ ପାଳିତ ହେଉଛି। ପ୍ରତି ନିର୍ବାଚନ ମଣ୍ଡଳୀରେ, ଶଙ୍ଖ ଭବନରେ ଜୋରସୋରରେ ପାଳିତ ହେଉଛି। ବିଜୁବାବୁଙ୍କ ସ୍ମୃତିକି ମନେ ପକାଇ ତାଙ୍କ ସ୍ମୃତି ଚାଳନ କରାଯାଉଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।